ଏପ୍ରିଲ 14 ତାରିଖ ଯାଏ ବନ୍ଦ ରହିବ ଟ୍ରେନ୍ ଚଳାଚଳ। ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଉପରେ ବଡ଼ ଧରଣର ରୋକ ଲାଗିଛି। ପୂର୍ବରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏଭଳି ବାତିଲ କରାଯାଇଥିଲା। ବର୍ତ୍ତମାନ ସମୟରେ ଏହି ଅବଧିକୁ ବଢ଼ାଇ ଦିଆଯାଇଛି। ପାସେଞ୍ଜର, ମେଲ୍ ଏକ୍ସପ୍ରେସ୍ ସହ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ବାତିଲ ରହିବ। ପୂର୍ବରୁ ମାର୍ଚ୍ଚ 31 ତାରିଖ ଯାଏ ବନ୍ଦ ଘୋଷଣା କରିଥିଲା ରେଲୱେ ବୋର୍ଡ। ବର୍ତ୍ତମାନ ସମୟରେ ଏହାର ପରିଧି ବୃଦ୍ଧି କରାଯାଉଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏପ୍ରିଲ 14 ତାରିଖ ଯାଏଁ ସମସ୍ତ ଟ୍ରେନ୍ ସେବା ବାତିଲ ପାଇଁ ଘୋଷଣା କରାଯାଇଛି। ପାସେଞ୍ଜର ଟ୍ରେନ୍, ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ ରହିବ। ଅର୍ଥାତ୍ ଟ୍ରେନ୍ ଚଳାଚଳ ଯାହା ଭାରତର ଇତିହାସରେ ପ୍ରଥମ ଥର ପାଇଁ କରୋନା ମୁକାବିଲା ପାଇଁ ବାତିଲ କରାଯିବାର ଚିତ୍ର ଆସିଥିଲା, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଘୋଷଣା ହୋଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଦେଶବାସୀଙ୍କୁ 21 ଦିନିଆ ଲକଡାଉନ ପାଇଁ ଅନୁରୋଧ କଲେ ଏବଂ ଏନେଇ ସରକାର ମଧ୍ୟ ପଦକ୍ଷେପ ନେଲେ। ଠିକ୍ ଏଭଳି ସ୍ଥିତିରେ 14 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 14 ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବାତିଲ ରହିବ। ଏପ୍ରିଲ 14 ତାରିଖ ଯାଏ ବନ୍ଦ ରହିବ ଟ୍ରେନ୍ ଚଳାଚଳ। ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଉପରେ ବଡ଼ ଧରଣର ରୋକ ଲାଗିଛି। ପୂର୍ବରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏଭଳି ବାତିଲ କରାଯାଇଥିଲା। ବର୍ତ୍ତମାନ ସମୟରେ ଏହି ଅବଧିକୁ ବଢ଼ାଇ ଦିଆଯାଇଛି। ପାସେଞ୍ଜର, ମେଲ୍ ଏକ୍ସପ୍ରେସ୍ ସହ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ବାତିଲ ରହିବ। ପୂର୍ବରୁ ମାର୍ଚ୍ଚ 31 ତାରିଖ ଯାଏ ବନ୍ଦ ଘୋଷଣା କରିଥିଲା ରେଲୱେ ବୋର୍ଡ। ବର୍ତ୍ତମାନ ସମୟରେ ଏହାର ପରିଧି ବୃଦ୍ଧି କରାଯାଉଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏପ୍ରିଲ 14 ତାରିଖ ଯାଏଁ ସମସ୍ତ ଟ୍ରେନ୍ ସେବା ବାତିଲ ପାଇଁ ଘୋଷଣା କରାଯାଇଛି। ପାସେଞ୍ଜର ଟ୍ରେନ୍, ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ ରହିବ। ଅର୍ଥାତ୍ ଟ୍ରେନ୍ ଚଳାଚଳ ଯାହା ଭାରତର ଇତିହାସରେ ପ୍ରଥମ ଥର ପାଇଁ କରୋନା ମୁକାବିଲା ପାଇଁ ବାତିଲ କରାଯିବାର ଚିତ୍ର ଆସିଥିଲା, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଘୋଷଣା ହୋଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଦେଶବାସୀଙ୍କୁ 21 ଦିନିଆ ଲକଡାଉନ ପାଇଁ ଅନୁରୋଧ କଲେ ଏବଂ ଏନେଇ ସରକାର ମଧ୍ୟ ପଦକ୍ଷେପ ନେଲେ। ଠିକ୍ ଏଭଳି ସ୍ଥିତିରେ 14 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 14 ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବାତିଲ ରହିବ।